ପୋଷା ଗଣ୍ଡା ହୋଇଥାଇପାରେ, କିନ୍ତୁ ଏଥିରେ କୌଣସି ପ୍ରକାର ଲଭ୍ୟ ନାହିଁ। ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିର୍ଜନ ସ୍ଥାନ ତ ନାହିଁ। କଣ କରିବି? ଅଭିଭାବକ ଆସିବା ଯାଏଁ ଅପେକ୍ଷା କରିବି। ଆସୁ ଆସୁ ସେ ମୁରବୀ। କାହିଁ କେଉଁଠାର ଗଞ୍ଜା ସଂସାର ସୁନ୍ଦର ଦେବ ଦିବାକର ସନ୍ଧ୍ୟା ପ୍ରକୃତି ମେଳାଇ ଆଚ୍ଛାଦନ କରିବାକୁ ଚଳିତ ସଂସାର ତ୍ରୁଟି ଆସୁଛି, କିନ୍ତୁ ଗଞ୍ଜା ନେଇଯିବି ଭୟଙ୍କର।
କୌଶଳ, କିନ୍ତୁ ଦୁଃଖରେ ନଷ୍ଟ କରନା ଅମୂଲ୍ୟ ଜୀବନ। ଆଉ ଦିନେ ନଷ୍ଟ ହେବ